ଆଲୋ ଏ, ଆଲୋ ଏ, ସତରେ ହେ ରୂପସୀ, ହେଲେ ତମେ ଏଠୁ କଣ କରିବା ପାଇଁ ଆସିଥିଲ? ଆରେ ସେ ମୂର୍ଖଟା ତମକୁ ବଳାତ୍କାର କରିବାର କାରଣ କଣ କହିପାରିବ?
ଏ ବାବୁ, ଏ ବାବୁ, କହିବି, ସବୁ କହିବି। ଏ ବାବୁ, ତମେ ଯଦି ଆସି ନ ଆସିଥାନ୍ତ ତାହେଲେ ମୋର କଣ ହେଇଥାନ୍ତା ମୁଁ ମଧ୍ୟ ଜାଣିପାରୁନି। ତମେ ଯଦି ସଠିକ ସମୟରେ ଆସି ମୋ ସତୀତ୍ୱ ନ ବଞ୍ଚିଥାନ୍ତ ତାହେଲେ ଆଜି ମୋ ସତୀତ୍ୱ ଚାଲି ଯାଇଥାନ୍ତା। ହଁ ବାବୁ, ମୋ ସତୀତ୍ୱ ଚାଲି ଯାଇଥାନ୍ତା। ସେଥିପାଇଁ ତମକୁ କେଉଁ ଭାଷାରେ ଧନ୍ୟବାଦ ଜଣାଇବି, କେମିତି ଜଣେଇବି, ମୁଁ ତ ଭାଷା ମଧ୍ୟ ପାଉନି।
ଆରେ ନାଇଁ ନାଇଁ,
ତଥାପି ତମକୁ ହାତ ଯୋଡ଼ି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆରେ ନା ନା, ଧନ୍ୟବାଦ କରିବାର କୌଣସି ଆବଶ୍ୟକତା ନାହିଁ। ତୁମ ଜାଗାରେ ଯଦି ଯିଏ ମଧ୍ୟ ହୋଇଥାନ୍ତା ମୁଁ ନିଶ୍ଚୟ ତାକୁ ଉଦ୍ଧାର କରିଥାନ୍ତି।
ସତେ
ହେଲେ ଗୋଟିଏ କଥା କହିବି,
କଣ
ହେଲେ ତୁମ ଘର କୋଉଠୁ, ତୁମ ବାପା କିଏ, ଆଉ ତୁମ ନାଁ କଣ, ତୁମ ପରିଚୟ ମୋତେ ଦେଇପାରିବ?
ମୋ ପରିଚୟ?
ହଁ ହଁ, ତୁମ ପରିଚୟ।
ଏ ବାବୁ, ତମେ ଏମିତି କାମ କରିଛ ଯେ ତମକୁ ପରିଚୟ କଣ, ଏଇ ଜୀବନଟା ଦେବାକୁ ମଧ୍ୟ ରାଜି ଅଛି।
ସତ କହୁଛ?
ହଁ,
ତାହେଲେ ଠିକ ଅଛି, ତୁମ ପରିଚୟ କୁହ।
ତାହେଲେ ମନ ଧ୍ୟାନ ଦେଇ ଶୁଣିନିଅ। ଯେତେବେଳେ ମୋ ପରିଚୟ ଶୁଣିବାକୁ ଆଗ୍ରହ ପ୍ରକାଶ କରିଛ ବାବୁ, ଥରେ କହିବି, ବାରମ୍ବାର କହିବିନି।
ହଉ
ଗଣ୍ଠି ପଟୁଲି ଦେଇକି ତମେ ମନ ଧ୍ୟାନ ଦେଇ ଶୁଣିନିଅ।
ଠିକ ଅଛି, ମୁଁ ନିଶ୍ଚୟ ଶୁଣିବି, ତାହେଲେ କୁହ।
ଏ ବାବୁ, ଶୁଣ ପରିଚୟ ମୋରା ଆହି ରସିକା ଶେଖର,
ଏ କଣ କହିଲ?
ସାଇତି ଲେଖି ରଖ ମୋ ଠିକଣା ମୋହରା। ଶୁଣୁଛ ନା?
ହଁ ହଁ, ମୁଁ ନିଶ୍ଚୟ ଶୁଣୁଛି।
ଶୁଣ ପରିଚୟ ମୋରା ଆହେ ରସିକା ଶେଖର, ଶୁଣ ପରିଚୟ ମୋରା ଆହେ ରସିକା ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋହରା, ସାଇତି ଲେଖି ରଖ ମୋ ଠିକଣା ମୋହରା।
ତାପରେ?
ପରିଚୟ ଶୁଣିବା ବାହାନାରେ ଏମିତି କାହିଁକି ବାଡ଼େଇ ହଉଛ ମା?
ଆରେ ମୁଁ ନୁହଁ, ତୁମେ ବାଡି ହେଇଛ।
ଆରେ ତମେ ବାଡ଼େଇ ହଉଛ ମା।
ନା ନା, ମୁଁ ନୁହଁ, ତୁମେ କୁହ।
ଏ ଯେତେବେଳେ ପରିଚୟ ଶୁଣୁଛ, ପରିଚୟ ମନ ଧ୍ୟାନ ଦେଇ ଶୁଣିନିଅ।
ହଉ ଠିକ ଅଛି, ଆଗକୁ କହିଚାଲ।
ରତ୍ନଗଡ଼ରେ ଘର ମୋହର, ସତ୍ୟବ୍ରତ ମୋ ପିଆର, ତାଙ୍କରି ଆଳି ଅଳନା ମାତି ଛଳ ନାମ ଦୀପାଲି ଅଟେ ମୋହର। ମନ ଧ୍ୟାନ ଦେଇ ଶୁଣ ଆଗ ରସିକ ସୁନ୍ଦର। ମନ ଧ୍ୟାନ ଦେଇ ଶୁଣ ଆଗ ରସିକ ସୁନ୍ଦର। ଗାଇଛି ଲେଖି ରଖ ମୋ ଠିକଣା ମୋହର। ଗାଇଛି ଲେଖି ରଖ ମୋ ଠିକଣା ମୋହର।
ତାହେଲେ ତୁମ ଘର ହଉଛି ରତ୍ନଗଡ଼?
ମୁଁ ହଉଛି ହଁ।
ଆଉ ତୁମ ନାଁ ଦୀପାଳି?
ମୋ ନାଁ ହଉଛି ଦୀପାଳି। ଆଉ ମୁଁ ଏଇ ଫୁଲକେନିକୁ ସହଚରୀମାନଙ୍କ ସହିତ ଖେଳ ଖେଳିବା ପାଇଁ ଆସିଥିଲି, ଆଉ ସେଇ ଦୁଷ୍ଟ ମୋ ସତୀତକୁ ନଷ୍ଟ କରିବାରେ ଚାହୁଁଥିଲା।
ହଉ ସତରେ?
ସଠିକ ସମୟରେ ତମେ ଆସି ମୋ ସତୀତ ରକ୍ଷା କଲ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଥାଉ ଥାଉ।
ଏ ବାବୁ।
କଣ ହେଲା?
ତମେ ମତେ ସେ ଦୁଷ୍ଟତାରୁ ରକ୍ଷା କରି ଗୋଟିଏ ଉପକାର କରିଦେଇଛ। ଯଦି ଖରାପ ଭାବିବନି, ତାହେଲେ ମୋ ଉପରେ ଆଉ ଗୋଟିଏ ଉପକାର କରିପାରିବ?
କଣ ଉପକାର କରିପାରିବି?
ଉପକାର କରିପାରିବ?
ଯଦି ମୋ ପାଖରେ ସମ୍ଭବ, ତାହେଲେ ମୁଁ ନିଶ୍ଚୟ କରିବି।
ଏ ବାବୁ, ଯଦି ଖରାପ ଭାବିବନି ତାହେଲେ ଦେଇକି ପାରିବ ତମ ପରିଚୟ?
ମୋ ପରିଚୟ?
ହଁ, ତମ ପରିଚୟ।
ଆଲୋ ହେ, ମୋ ପରିଚୟ ନେଇ କଣ କରିବ ଯେ?
ଏ ବାବୁ, ମୁଁ ଜାଣିବାକୁ ଚାହେଁ ଯେ ତମ ଘର କୋଉଠି, ତମ ମାତା ପିତା କିଏ, ଆରେ ତମ ନାମ କଣ, ଜାଣିବାକୁ ଏ ମନର ଆଗ୍ରହ ପ୍ରକାଶ କରୁଛି।
ଆଲୋ ହେ, ଦେଖ, ମୁଁ ହଉଛି ଗୋଟେ ଉଡ଼ା ଚଢ଼େଇ।
ହଁ।
ଆଜି ଏଇ ଡାଳରେ ତ କାଲିକୁ ସେଇ ଡାଳରେ। ମୋ ପରିଚୟ ନେଇ ତୁମେ କଣ କରିବ?
ଏ ବାବୁ,
ହଉ ଠିକ ଅଛି, ମୋ ପରିଚୟ ଯଦି ଚାହିଁବାକୁ ଚାହୁଁଛ, ତାହେଲେ ମୁଁ ନିଶ୍ଚୟ କହିବି। ଏତେ ଆକୁଳ କାହିଁ ହଉଛ ମ?
ଠିକ ହଁ, ତାହେଲେ କହିଦିଅନ୍ତୁ ବାବୁ।
ହଉ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିବ, ଯେହେତୁ ମତେ ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି, ତମକୁ ଯେମିତି ପୁନର୍ବାର କହିବାକୁ ନ ପଡେ, ସେମିତି ମୁଁ ଗାଣ୍ଠି ପୁଟଲି ଦେଇକି ବାନ୍ଧିକି ରଖିବି ତମ ପରିଚୟକୁ।
ହଉ ଠିକ ଅଛି, ତାହେଲେ ମୁଁ କହୁଛି।
ଠିକ ଅଛି, ତାହେଲେ କୁହନ୍ତୁ ବାବୁ।
ଆଲୋ ବିଦୁଷୀ ମୁକୁର ହସି,
ହୁଁ।
ମୋ ପରିଚୟରେ ଆଗ୍ରହ ବେଶୀ, ମୋ ନାମ ବିକାଶ କୁମାର।
ହଁ।
ଶବର ପଲ୍ଲୀରେ ମୋ ଘର। ଶୁଣିପାରୁଛ ନା? ଆଲୋ ବିଦୁଷୀ ମୁକୁର ହସି, ମୋ ପରିଚୟରେ ଆଗ୍ରହ ବେଶୀ। ଆଲୋ ବିଦୁଷୀ ମୁକୁର ହସି, ମୋ ପରିଚୟରେ ପାରିବିନି। ହେଲେ ଏତିକି ଜାଣିଛ, ମୁଁ ହଉଛି ବିକାଶ, ଆଉ ମୋ ଘର ହଉଛି ସେଇ ଶବରପଲ୍ଲୀରେ।
ତମ ଘର ହଉଛି ସେଇ ଶବରପଲ୍ଲୀରେ?
ହଁ, ଆଲୋ ଏ, ଶୁଣିପାରୁଛ ନା?
ତମ ନାମ ହଉଛି ବିକାଶ?
ହଁ।
ସତରେ?
ହେଲେ ଶୁଣ, ତୁମ ପରିଚୟ ତ ମୁଁ ପାଇସାରିଛି। ମୋ ପରିଚୟ ମଧ୍ୟ ତୁମକୁ ଦେଇସାରିଛି। ହେଲେ ଏବେ ମୁଁ ଆସୁଛି, ହେଲା, ମତେ ବିଦାୟ ଦିଅ।
ଚାଲିଯିବ ଏ ପରଦେଶୀ ବାବୁ, ଟିକେ ଶୁଣିଯାଅ ନା ଏ।
ପୁଣି କଣ ହେଲା ଯେ?
ଚାଲିଯିବ ଏତେ ଶୀଘ୍ର?
ଆଉ କଣ କରିବି ଏଠି ରହି?
ଆରେ, ଦେଖା ହବାଟା କିଛି ସମୟ ହେଇନି, ତମେ ଚାଲିଯିବି ବୋଲି କହୁଅଛ। ଏ ସତରେ ତମେ କୁଆଡେ ଚାଲି ଯାଉଛ ଯେ?
ଆରେ, କୁଆଡେ ଆଉ ଯିବି, ମୋ ଘରକୁ ଯିବି ପରା।
ତମ ଘରକୁ ଯିବା? ହେଲେ ଆରେ ହଁ ପରା, ତମ ପାଖରେ ମୋର କାମ ଅଛି।
ଆଉ କଣ ଏଠି ରହିବି? ହଇଲୋ ଏ।
ହଁ।
ମୋ ପାଖରେ ପୁଣି ତୁମର କାମ ଅଛି? ଆରେ ବାପାରେ, ପାରିହବନି ମୋ ଆଜିକାଲି ଝିଅକୁ।
ଜାଣିପାରୁନ? ଆରେ, ତମେ ଗୋଟିଏ ହଉଛ ଚୋର।
ମୁଁ ଚୋର?
ହଁ।
ହ୍ୟାଲୋ ହେ।
ଏଇ।
ମୁଁ କଣ ଚୋରି କରିଛି ମ?
କଣ ଚୋରି କରିଛ ଜାଣିନ? ଏଇ ସତରେ ତମେ ଜାଣିପାରୁନ? ଏ ବାବୁ, ତମେ ଜାଣିପାରୁନ କଣ ଚୋରି କରିଛ? ଏଠିକି ଆସିଲ, ଏଠିକି ଆସିଲ।
କଣ ହେଲା? ଆରେ ହେ, ଏମିତି କଣ ଦେଖୁଛୁ ମ?
କଣ ଦେଖୁଥିଲି? ତମେ ମୋ ଗୋଟେ ଜିନିଷ ଚୋରି କରିଛ।
କଣ ଚୋରି କରିଛି?
ଚୋରି କରିଛ ଜାଣିପାରୁନ?
ନା ତ।
ସେଇଟା ହଉଛି ମୋର ଛୋଟିଆ ହୃଦୟ।
କହିଲ ଏ।
ହଁ।
ଛୋଟିଆ ହୃଦୟ?
ହଁ।
ଆରେ ମୁଁ
ଆରେ, ଯେତେବେଳେ ତମେ ମତେ ଦେଖିଲା, ସେତେବେଳେ ମୋ ହୃଦୟଟା ଚୋରି କରିନେଇଛ ମା।
ହ୍ୟାଲୋ ଏ, ସତରେ ତୁମେ ନା ପାଗଳ ହେଇଯାଇଛ ନା କଣ?
ତମେ ବୁଝିପାରୁନ?
ନା, ମୁଁ ତ କିଛି ବୁଝିପାରୁନି।
ସତରେ ତମେ ଜମା ବୁଝିପାରୁନ?
ଆରେ, କହିଲେ ସିନା ବୁଝିବି।
ଏ।
କଣ ହେଲା?
ବୁଝେଇଦେବି, ସତରେ ବୁଝେଇଦେବି ନା?
ଆରେ, ବୁଝେଇ ଦଉନ।
ସତ କହୁଛ ତ?
ଆଉ କଣ ମୁଁ ମିଛ କହୁଛି?
ଏ ସତରେ ଯେତେବେଳେ ତମକୁ ଦେଖିଛି ନା, ଏଇ ତମ ରୂପ ଯୌବନ ଲାବଣ୍ୟକୁ ସତରେ ଦେଖିଲେ ସେଇ ସ୍ୱର୍ଗର ଜନ୍ମ ଦେଖିଲେ ମଧ୍ୟ ଲାଜେଇ ଯିବ ମା, ଲାଜେଇ ଯିବ।
କହିଲ ଏ।
ହଁ।
ଏ କଣ କହି ଯାଉଛ ମ?
ଆରେ, ତମ ରୂପ ଯେମିତି ନା ଏଇ ଫୁଲ ପାଖରେ ରସରେ ରସ ସମ୍ପୂର୍ଣ୍ଣ ହୋଇ ତମେ ସମ୍ପୂର୍ଣ୍ଣ ରସ ରାଜା ରସିକ ଭଳି ଦେଖାଯାଉଛ।
ସତରେ?
ହଁ।
ଦେଖ, ଆଉ କିଛି କହନି, ମୋଠୁ ଏତେ ଯିବାକୁ ଦିଅ ନା ଲୋ।
ଯିବାକୁ ଦେବି, ହେଲେ ନା ମୁଁ ତମ ପାଖରେ ଗୋଟିଏ କାମ ଅଛି ଯେ।
ହଉ, ଠିକ ଅଛି, ଶୀଘ୍ର କର। କୋଉ କାମ ଛାଡି ବାକି ରହିଛି ଯେ?
ଆରେ, ମୁଁ ତମକୁ, ମୋ ନା ତମକୁ।
ତୁମେ ପୁଣି ମତେ?
ମନେ ମନେ।
ପୁଣି ମନେ ମନେ?
ହଁ, ମୁଁ।
ହଁ, ତୁମେ?
ତମକୁ।
ହଁ, ମତେ।
ମନେ ମନେ।
ମନେ ମନେ।
ମନେ ମନେ।
ମନେ ମନେ।
ମନେ ମନେ।
ଏ ଆଗକୁ ଅଛି ନା ନାଇଁ ମ?
ଆରେ, କହୁଛି ବାବା।
ଆରେ କୁହନ, ଶୀଘ୍ର କୁହ, ମୋର ଅନେକ କାମ ଅଛି।
କାହିଁକି ଏମିତି ରାଗି ଯାଉଛ ମ? ମୁଁ ନା ତମକୁ ମନେ ମନେ।
ପୁଣି ସେଇ କଥା, ମୁଁ ନା ତମକୁ ମନେ ମନେ, ଆଗକୁ ଅଛି ନା ନାଇଁ ମ?
ଅଛି ମ।
ଆଉ ଶୀଘ୍ର କହୁନ।
ରାଗିବନି ତ?
ଆରେ, ମୁଁ କାହିଁକି ରାଗିବି?
ସତରେ?
ଭଲ କଥା ଯଦି କହିବ ମୁଁ କାହିଁକି ରାଗିବି ଯେ? ଆଉ ଯଦି ଖରାପ କଥା କହିବ ନା।
ମୁଁ ନା ତମକୁ ମନେ ମନେ, ମନେ ମନେ।
ହଁ।
ମନେ ମନେ ଭଲ।
ଏମିତି ଭଲ ପାଇବା କଥା ଶୁଣିଲ ଆଉ ଏମିତି କଣ ପାଇଁ ରାଗି ଯାଉଛି ଯେ?
କଣ ହେଲା? ଆଉ କଣ ରାଗିବିନି?
ହଁ।
ତୁମ କଣ ହାତରେ କୋଳରେ ନେଇକି ଗେଲ କରିବି ନା କଣ?
ହଁ ପରା।
ଆସ ଆସ ମୋ ପାଖକୁ ଆସ। ଦୂରେଇ ରୁହ।
ଆରେ, ତମେ ପରା କହିଲ ପାଖକୁ ଆସ।
ଦେଖ, ତୁମେ ହେଉଛ ରାଜା ଘର ଝିଅ, ମୁଁ ହଉଛି ଛୋଟ ଘର ପୁଅ। ଦେଖ, ତୁମ ବାପାଙ୍କର ଏ ସମାଜରେ ଅନେକ ଅଛି, ଅନେକ ନାଁ ଅଛି। ଦେଖ, ମୋତେ ଏଠୁ ଯିବାକୁ ଦିଅ ନା ଲୋ।
ଏ ବାବୁ, ଦେଖ, ପ୍ରେମ ଜାଣେ ନା ଧନୀ ଗରିବ, ପ୍ରେମ ଜାଣେ ନା ଉଚ୍ଚ ନୀଚ। ପ୍ରେମ ଖାଲି ଦୁଇଟି ଆତ୍ମାର ଆତ୍ମା ସହିତ ମିଳନକୁ ପ୍ରେମ ହୋଇଯାଏ ବାବୁ, ପ୍ରେମ ହୋଇଯାଏ।
ଆଲୋ ଏ ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା ନା, ଜମା ବୁଝିବିନି।
ସତରେ?
ହଁ।
ବଡ଼ ଘର ଝିଅ ତ, ମତେ ଯିବାକୁ ଦିଅ ନା ଲୋ।
ନା ନା, ଜମାରୁ ଯିବାକୁ ଦେବିନି।
ଆଲୋ ଏ ଦୀପାଲି।
ହଁ।
ଶୁଣୁଛ ନା?
ଶୁଣୁଛି ପରା।
ବଡ଼ ଘର ଝିଅ ଲୋ ରମଣୀ ରତନ, ଅକାରଣେ ମୋହଠାରେ ନ ବଳା ତୁ ମନ। ବଡ଼ ଘର ଝିଅ ଲୋ ରମଣୀ ରତନ, ଅକାରଣେ ମୋହଠାରେ ନ ବଳା ତୁ ମନ। ଆରେ ଜାନିଗଲି ତୁଇ ଗୋଟେ ଚରିତ୍ରହୀନ।
ଏ କଥା କହିବ, ସବୁ କଥା କହିବ, ହେଲେ ଏ କଥା କହିବନି ହେଲା।
ନିଜେ ସାଜିଛ ଚରିତ୍ରହୀନ, ଇଟା ତୁମର କାଏଁ ଚରନ। ନିଜେ ସାଜିଛ ଚରିତ୍ରହୀନ, ଇଟା ତୁମର କାଏଁ ଚରନ। ସତୀ କି ଅସତୀ ତୁ ହିଁ ଲୋ ଯୁବତୀ ଗୋ, ତୁ ହିଁ ଲୋ ଯୁବତୀ। ସତୀ କି ଅସତୀ ତୁ ହିଁ ଲୋ ଯୁବତୀ ଗୋ, ତୁ ହିଁ ଲୋ ଯୁବତୀ। ଆଲୋ ଏ ଶୁଣିପାରୁଛୁ ନା ନାଇଁ ମ? କେତେ କଥା କହୁ ଚାନ୍ଦ ମୁହିଁ, ଲାଜ ଲାଗୁছে ତୋ କଥା ଶୁଣି। ଏ କେତେ କଥା କହୁ ଚାନ୍ଦ ମୁହିଁ, ଲାଜ ଲାଗୁছে ତୋ କଥା ଶୁଣି। ହଇଲୋ ଏ, ଏଇଟା କଣ କରୁଛ ମ?
ପ୍ରେମ।
ଏଇଟା କଣ ପ୍ରେମ କୁହନ୍ତି?
ହଁ ପରା।
ହେ ଭଗବାନ, ଦରକାର ନାହିଁ ତମର ଏମିତି ପ୍ରେମ।
ଦରକାର ନାହିଁ? ହେଲେ କଣ ଦରକାର ତମକୁ?
ଦେଖ, ମତେ କେବଳ ଏତିକି ଦରକାର, ମତେ ଏଠୁ ଯିବାକୁ ଦିଅ ନା ଲୋ।
ଯିବାକୁ ଦେବି।
ହଁ।
ଯେତେବେଳେ ତମେ ମୋ ପ୍ରେମକୁ ସ୍ୱୀକାର କରିବା, ସେତେବେଳେ ତମକୁ ଯିବାକୁ ଦେବି।
ହେ ଭଗବାନ, ମୁଁ କାହିଁକି ଏଠୁ ଆସିଥିଲି, କାହିଁକି ତାକୁ ବଞ୍ଚେଇଥିଲି? ସତରେ ଦେଖ ଦୀପାଲି ଲୋ, ମତେ ଯିବାକୁ ଦିଅ ନା ଲୋ।
ଇ ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ମନ ମନ୍ଦିର, ଦେବତା ତୁମେ ମୋରା, ଓ ପୂଜିବି ଜାଲି ଜାଗର।
ଆସ ଆସ, ଏଠି ପୂଜା କରିବ।
ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ମନ ମନ୍ଦିର, ଦେବତା ତୁମେ ମୋରା, ଓ ପୂଜିବି ଜାଲି ଜାଗର, ଓ ପୂଜିବି ଜାଲି ଜାଗର। ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ମନ ମନ୍ଦିର, ଦେବତା ତୁମେ ମୋର, ଓ ପୂଜିବି ଜାଲି ଜାଗର, ଓ ପୂଜିବି ଜାଲି ଜାଗର।
ଇ କଣ ହେଲା? କିଛି ହେଇନି। ଆରେ, ଉଠିବ ନା ନାଇଁ ଯିବି? ଆରେ।
ଦେଖ।
କଣ?
ଏ କଣ କରୁଛ ମ?
ପ୍ରେମ।
ଏଇଟା ପୁଣି ପ୍ରେମ କୁହନ୍ତି?
ହଁ ପରା।
ହଇଲୋ ଏ, ଅଜଣା ପୁରୁଷକୁ ଯୋଉଠି ପାଇଲେ ସେଇଠି ହାତ ମାରି ଦଉଛ, କହୁଛ ପୁଣି ପ୍ରେମ।
ଆରେ, ପ୍ରେମ କରୁଛି ପରା, ସେଥିପାଇଁ ଯୋଉଠି ପାରିଲେ ସେଇଠି ହାତ ମାରୁଛି।
ହେ ଭଗବାନ, କେମିତିକା ଝିଅ କି ଜାଣେ।
ଆରେ, ତମ ସାମ୍ନାରେ ଅଛି, କେମିତି ଝିଅ ଦେଖି ପାରୁନା?
ଆରେ ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମତେ ଏଠୁ ଯିବାକୁ ଦିଅ ନା ଲୋ।
ଚାହିଁ ବସିଥିଲି ମୁହିଁ ପଥକୁ ତୁମର, ଯଥା ସମୟରେ ତୁମେ ଆସିଲ ବୀର। ଚାହିଁ ବସିଥିଲି ମୁହିଁ ପଥକୁ ତୁମର, ଯଥା ସମୟରେ ତୁମେ ଆସିଲ ବୀର। ମନସ୍କାମନା କର ପୂରଣ, ବାହୁ ବନ୍ଧନ କର ବନ୍ଧନ, ଗଢ଼ିବା ନୂଆ ସଂସାର। ଓ ଦେବତା ତୁମେ ମୋହର, ଓ ଗଢ଼ିବା ନୂଆ ସଂସାର, ପୃଥିବୀ ଜାରି ଜାଗର। କେମିତି ଲାଗିଲା?
କଣ ଲାଗି କେମିତି ଲାଗିଲା?
ହଁ ପରା।
ଛେନା ଗୁଡ଼ଟା ଲାଗିଲା।
ତାମାନେ ଭାରି ମଜା ଲାଗିଥିବ।
ଆଲୋ ଏ।
ହଁ।
ଆଲୋ ଏ ସହଚର ବୃନ୍ଦେ, ଶୁଣିପାରୁଛ ନା ନାଇଁ ମ?
ସାଙ୍ଗଲୋ, ଶୁଣଲୋ, କଣ କହୁଛନ୍ତି ସେ ଏବେ କହିବେ। ଆରେ, ତମ ଜେମା ଯୋଉ ମତେ ଚୁମ୍ବନ ଦେଲେ, ସେ ଭାରି ମଜା ଲାଗିଲା, ସେଇଆ କହିବେ। ଆରେ କହିଦିଅ, କହିଦିଅ, ଶୀଘ୍ର କହିଦିଅ।
ହଇଲୋ ଏ କଣ କହିଯାଉଛ ମ?
କଣ କହିଯାଉଛି?
ଆଲୋ ଏ ସହଚର ବୃନ୍ଦେ, ଶୁଣିପାରୁଛ ନା? ଆଲୋ ଏ ସହଚର ବୃନ୍ଦେ, ଶୁଣିପାରୁଛ ନା?
ହଁ।
ଦେଖ, ତମ ଝିଅମାକୁ ଟିକେ ବୁଝାଇ ଦିଅ ନା ଲୋ। ଆଲୋ ଏ ସହଚର ବୃନ୍ଦେ, ଦେଖ, ତୁମ ଜେମାକୁ ଏଠୁ ନେଇକି ଯାଅ, ନହେଲେ ସେ ତ ପାଗଳ ହେଇଯାଇଛି। ଆଲୋ ଏ ସହଚର ବୃନ୍ଦେ, ଯାଅ ସଖୀ ଧରି ଗୁରି ମାନି ମୋর କଥା, ମିଛେ କାଇଁ ଗୁରି ମତେ କର ହଟ ହଟା, ବୁଝି ନାଇଁ ପାରବାର କେ ମୋর କଥା, ମାନ ମୋর କଥା ନାଇଁ ହୁଅନ୍ତା, ଘୁରୁଛେ ମଥା।
ହଁ।
ଆରେ ଦେଖ, ମୋ କଥା ଯାଅ ସଖୀ ଧରି ଗୁରି ମାନି ମୋর କଥା, ମିଛେ କାଇଁ ଗୁରି ମତେ କର ହଟ ହଟା, ଯାଅ ସଖୀ ଧରି ଗୁରି ମାନି ମୋর କଥା, ମିଛେ କାଇଁ ଗୁରି ମତେ କର ହଟ ହଟା, ବୁଝି ନାଇଁ ପାରବ କେ ମୋর କଥା, ମାନ ମୋর କଥା ନାଇଁ ହୁଅନ୍ତା, ମାନ ମୋর କଥା ନାଇଁ ହୁଅନ୍ତା, ମାନ ମୋর କଥା ନାଇଁ ହୁଅନ୍ତା, ଘୁରୁଛେ ମଥା। ଛାଡ଼ ମ, ଏଇଟା କଣ କରୁଛ? ସତରେ ପ୍ରେମ କଣ ଦି ଦିନିଆ ପ୍ରେମ ନା କଣ ଏଇଟା?
ନା ମ, ପ୍ରେମ ସତରେ ପ୍ରେମ କରୁଛି ପରା।
ଆରେ ଦେଖ, ପ୍ରେମ ହଉଛି ଦୁଇଟି ଆତ୍ମାର ମିଳନ, ଏଇଟା ଖେଳ ଘର ନୁହଁ ହେଲା।
ଆରେ ଏଇଟା ଖେଳ ଘର ନୁହେଁ, ହେଲେ ଏଇଟା ପ୍ରେମ ଘର।
ପ୍ରେମ ନାଇଁ ସେ ଲୋ ଖେଳନା ଖେଳି ଚାଲିଯିବୁ, ପ୍ରେମ ନାଇଁ ସେ ଦୁଇ ଦିନିଆ ମନେ ରଖିଥିବୁ। ଓ ପ୍ରେମ ନାଇଁ ସେ ଲୋ ଖେଳନା ଖେଳି ଚାଲିଯିବୁ, ପ୍ରେମ ନାଇଁ ସେ ଦୁଇ ଦିନିଆ ମନେ ରଖିଥିବୁ। ଧୀରେ ଧୀରେ ତ ସୁନ୍ଦରୀ ଯୌବନ, ଯାକେ ଦେଖିଲେ ତାହାକେ ଦେଉଛୁ ଲୋ ମନ। ଧୀରେ ଧୀରେ ତ ସୁନ୍ଦରୀ ଯୌବନ, ଯାକେ ଦେଖିଲେ ତାହାକେ ଦେଉଛୁ ଲୋ ମନ। ଜାନି ପାରି ଗୁରି ମୁଇଁ ତୋର ଗୁଣ ଚଳନ, ମତେ ନାଇଁ କର ଲୋ ମନ, ମତେ ନାଇଁ କର ଲୋ ମନ, ନାଇଁ କର ଲୋ ମନ।
ଆଲୋ ଏ, ଦେଖ, ମତେ ଏଠୁ ଯିବାକୁ ଦିଅ ନା ଲୋ।
ଏଇ। ନା ନା, ଏଇ ଯେ ପର୍ଯ୍ୟନ୍ତ ତମେ ମତେ ନିଜର କରି ନ ନେଇଛ, ସେତେବେଳେ ପର୍ଯ୍ୟନ୍ତ ମୁଁ ତମକୁ ଯିବାକୁ ଦେବିନି, ଦେବିନି, ଦେବିନି।
ହଉ ଠିକ ଅଛି, ତାହେଲେ ମତେ ବାନ୍ଧିକି ରଖ।
ବାନ୍ଧିକି ନା, ହେଲେ ମୁଁ ସେମିତି ବାନ୍ଧିବିନି, ତମକୁ ମୋ ପ୍ରେମ ଡୋରିରେ ବାନ୍ଧିବାକୁ ଚାହୁଁଛି।
ଆଲୋ ଏ ଦେଖ, ମୁଁ ତୁମକୁ ବାର ବାର ଗୋଟିଏ କଥା କହିଛି, ମୁଁ ତୁମକୁ ଭଲ ପାଇପାରିବିନି।
ହଁ, ହେଲେ କାହିଁକି ନା?
ଦେଖ, ଏଠୁ ତୁମେ ଚାଲିଯାଅ, ନହେଲେ ମୁଁ ନିଜେ ଚାଲି ଯାଉଛି।
ନା ନା, ଏହା କେବେ ବି ସମ୍ଭବ ନୁହେଁ।
ଏ ଅପା, ବିଦେଶୀ ଭାଇକୁ ଯେମିତି ହେଲେ ବି ତମେ ପଠେଇକି ରଖିବ ଲୋ ଅପା।
ହଁ। ହଁ ଲୋ, ତମେ ଯାଅ, ସେଇ ଗଛ ମୂଳରେ ଅପେକ୍ଷା କରିଥିବ ଲୋ ବଉଳ।
ଠିକ ଅଛି ଲୋ ଅପା,
ତମେ ଅଛ ବୋଲି ସେ ବାବୁ ଜଣେ ଲାଜ କରୁଛନ୍ତି ମ।
ଶୀଘ୍ର ଆସିବ ଲୋ।
ଠିକ ଅଛି ଲୋ।
ହଇଲୋ ଏ, ତୁମେ କାହିଁ ଗଲନି ତାଙ୍କ ସହିତ?
ମୁଁ ପରେ ତମ ସହିତ ଯିବି।
ମୋ ସହିତ ଯିବ? ହଉ ଆସ, ଚାଲ ଯିବା।
ଏ ତମେ ଯଦି ସତରେ ବଳ ନ ପାଇବ,
କଣ ହେଲା? ତାହେଲେ କଣ କରିବ ଯେ?
ମରିଯିବି।
ଆଉ ଯାଉନ ମରିବ।
ସତରେ।
ଆଉ କଣ ମୁଁ ମିଛରେ କହୁଛି?
ତମକୁ ସତରେ। ଆରେ ଆଜିକାଲିକା ଝିଅମାନେ, ଆଜିକାଲିକା ପୁଅମାନେ ଏ ସମାଜ ସବୁ ଝିଅଙ୍କ ପଛରେ ପଡ଼ନ୍ତି। ହେଲେ ମୁଁ ଏମିତି ପାଗଳ ଯେ ଏ ପୁଅ ପଛରେ ପଡ଼ିଛି, ହେଲେ ପୁଅ ମୋ ପ୍ରେମକୁ ସ୍ୱୀକାର କରୁନାହାନ୍ତି। ଆରେ ସତରେ ମୁଁ ନିଶ୍ଚୟ ମରିଯିବି, ଆତ୍ମହତ୍ୟା କରି ମରିଯିବି।
ଆରେ ଯାଉନ।
ଆରେ ସତ କହୁଛି।
ଆଉ କଣ ମୁଁ ମିଛ କହୁଛି? ଯାଉନ।
ଯାଉଛି, ଯାଉଛି, ଯାଉଛି ମା,
ଯାଉନ। ଯାଉନ। ଗଲ ଏଠୁ।
ସତରେ ଯାଉଛି।
କେମିତିକା ଝିଅ କେ ଜାଣେ। ଆଲୋ ଏଠୁ ଗଲ।
ଏମିତି ଝିଅ ଦେଖିପାରୁନ?
ଆରେ ଯାଉନ।
ଯାଉଛି, ଯାଉଛି, ଯାଉଛି।
ଯିବ ନା ଯାଉନ।
ଏ ମୁଁ ଯାଉଛି। ହଁ, ଯାଉଛି, ସତରେ ଯାଉଛି, ଯାଉଛି, ଯାଉଛି।
ଆଲୋ ଏ, ସତରେ ସେ ଚାଲିଗଲା ନା କଣ? ଆଲୋ ଏ ଦୀପାଲି, ଶୁଣୁଛ ନା ନାଇଁ ମ? ଏ ଦୀପାଲି, ଦୀପାଲି, ସତରେ ସେ କଣ ଆତ୍ମହତ୍ୟା କରିବ ନା କଣ? ନା ନା, ସତ କହିବାକୁ ଗଲେ ନା, ମୁଁ ତାକୁ ପ୍ରଥମ ଥର ଯେତେବେଳେ ଦେଖିଦେଇଥିଲି ନା, ସେତେବେଳେ ମୋତେ ପ୍ରେମ ହୋଇଯାଇଥିଲା। ଆଲୋ ଏ ଦୀପାଲି, ଆରେ ରୁହ ମ, ମୁଁ ଥଟ୍ଟା କରୁଥିଲି। ଦୀପାଲି, ଏ ଦୀପାଲି, ଆରେ ଏ ଦୀପାଲି, ଶୁଣୁଛ ନା ନାଇଁ ମ? ଏ ରହିଯାଅ।
କହିବା ବୋଲେ କହିଦେଲି, ଯାଉଛି ମରିଯିବି। ହେଲେ କେମିତି ମରିବି, କୋଉଠି ମରିବି? ମୁଁ ତ ମରିବା ଜାଣିନି, କେମିତି ମରିବି? ଆରେ ତମମାନେ କିଏ ମରିବା ଜାଣିଛ? ହେଲେ ମତେ ଟିକେ ମରିବା ଶିଖେଇ ଦିଅ ନା। ତମେ ଜାଣିଛ ମରିବା? ଜାଣିନ? ହେ ଭଗବାନ, ଯେତେବେଳେ ଭଲ ପାଉଛି ନିଶ୍ଚୟ ଆତ୍ମହତ୍ୟା କରିବି। ହଁ ହଁ, ଯାଉଛି ସେଇ ପାଣିରେ ନିଶ୍ଚୟ ଆତ୍ମହତ୍ୟା କରି ମରିଯିବି। ହଁ ହଁ, ପ୍ରଥମେ ଏଇଠି ମରିଯିବି। ହଁ ହଁ।
ଦୀପାଲି, କୁଆଡ଼େ ଗଲ ମ? ଆଲୋ, ଏଇଟା କଣ କରୁଛ ମ?
ଆରେ କଣ ପାଇଁ ମାଇଲା? ଆରେ କୋଉ ଅଧିକାର ମାଇଲା? କିଏ ତମେ ମାଇଲା?
ଆରେ
ଏଇ, ମତେ ପ୍ରଥମେ କହ, ତୁମେ କଣ ପାଇଁ ମାଇଲା? କୋଉ ଅଧିକାର ମାଇଲା?
ଆରେ ଆରେ ଦେଖ,
ତମେ କିଏ ମତେ ମାଇଲା? ଆରେ ଆଜି ପର୍ଯ୍ୟନ୍ତ ମୁଁ ରଡ଼ିକି ପଳାଇଲେ। କାହାରି ମାଡ଼ ଖାଇନି, ସେ ତମ ମାଡ଼ ବୋପାଲୋ।
ଆଲୋ ଏ ଦୀପାଲି,
ମୋ ପାଖକୁ ଆସିବନି ଜମାରୁ।
ଆରେ ଦୀପାଲି, ଆରେ କାନ୍ଦୁଛୁ କଣ ପାଇଁ?
ହଁ,
ଟିକେ ନେ ତ ମାରିଲି।
ରାଗିବିନି ତ ପ୍ରେମ କରିବି ନା ବାବା, ଏଇ ଭଲ ପାଇପାରିବିନି, ଏମିତି ମାଡ଼ ଖାଇପାରିବିନି। ନା ନା,
ଆଲୋ ଏ ଦୀପାଲି, ସତରେ ମୁଁ ତମକୁ ପ୍ରଥମ ଥର ଦେଖିଦେଇଥିଲି ନା, ସେତିକି ବେଳେ ତ ମତେ ପ୍ରେମ ହେଇଯାଇଥିଲା। ମୁଁ ଟିକିଏ ଥଟ୍ଟା କରୁଥିଲି।
ପ୍ରେମ ପ୍ରେମ ନା ଛଳନା।
ଆରେ
ନା ବାବା ନା, ସେଇ ପ୍ରେମ କରିପାରିବିନି, ଏମିତି ମାଡ଼ ଖାଇବିନି। ତମ ପ୍ରେମକୁ ଜୁହାର, ତମ ଭଳିଆ ପୁରୁଷକୁ ଶହେ ଜୁହାର।
ଆରେ ଦେଖ ଦୀପାଲି, ସତରେ ମତେ ଟିକେ କ୍ଷମା କରିଦବନି?
କଣ ଦେଖିବ? ନା, ମୁଁ ମିଛରେ କ୍ଷମା କରିବି, ସତରେ କ୍ଷମା କରିବି। ଆରେ ଯାଅ ମ, ତମ
ଆରେ ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମତେ ଥରୁଟିଏ କ୍ଷମା କରିଦିଅ ନା।
ଥରୁଟିଏ ନା ବାବା, ନା ନା ନା, ମୁଁ ତମ ପୁରୁଷ ଜାତିକୁ ଠିକ ଜାଣିଛି। ଆରେ ତମମାନେ ପ୍ରଥମେ କଣ ଭଲ ପାଉନି? ଆରେ ଏଇଟା କଣ, ସେତେବେଳେ ଭଲ ପାଉନି ବୋଲି ବାହାନା କରିଥିଲ, ଆଉ ଏବେ ଭଲ ପାଉଛି ବୋଲି କୋଉ ନୂଆ ନାଟକ ଆରମ୍ଭ କରିଦେଲ?
ଆଲୋ ଏ ଶୁଣିପାରୁଛ ନା?
ହୁଁ, ଆରେ ଶୁଣି ପାରୁଛି, ମୁଁ ବଧିର ନୁହଁ।
ତୋ ସାଥିରେ ମତେ
କଣ ବାନ୍ଧିଦେବି?
ନା ନା ନେଇ ଚାଲ ସତେ।
ନା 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 ନା, ଯିବ ତ ମଲା ବେଳେ ଆସିବ, ଯମପୁରକୁ ଯିବା।
ଆଲୋ ଏ ଦୀପାଲି, ଏଇ କୁଆରକୁ ତୋ ପାଖକୁ କୋଳକୁ।
ନା ନା, ଏ
ଏ ଦୀପାଲି,
ଏ ମୋ ପାଖକୁ ନୁହଁ, ଆଉ ଯାଉନ ଦେଖିବ, ଏଠାରେ ଅନ୍ୟ ଝିଅମାନେ ବି ଅଛନ୍ତି।
ଆରେ ନା ନା, ମୁଁ ଇଚ୍ଛା କରିଛି ତୋ ଚୋରା ପ୍ରେମକୁ, ମୁଁ ଇଚ୍ଛା କରିଛି ତୋ ଚୋରା ପ୍ରେମକୁ, ତୋ ସାଥିରେ ମତେ ନେଇ ଚାଲ ସତେ, ତୋ ସାଥିରେ ମତେ ନେଇ ଚାଲ ସତେ, ଏଇ କୁଆରକୁ ତୋ ପାଖକୁ କୋଳକୁ।
ମୋ ଚୋରା ପ୍ରେମକୁ ନା ବାବା ନା।
ମୁଁ ଇଚ୍ଛା କରିଛି ତୋ ଚୋରା ପ୍ରେମକୁ, ମୁଁ ଇଚ୍ଛା କରିଛି ତୋ ଚୋରା ପ୍ରେମକୁ। ଆଲୋ ଦୀପାଲି,
ଏଇଟା କଣ? ତମେ ପରା ଭଲ ପାଇ ଜାଣ, ସେତେବେଳେ କହୁଥିଲେ ମୁଁ ଭଲ ଜାଣିନି, ପ୍ରେମ କରିବା ଶିଖିନି। ଏବେ କୋଉଠି ପ୍ରେମ ଉଛୁଳି ପଡୁଛି?
ଆଲୋ ଏ ଟିକେ ଆଗରେ ତୁମେ ଯୋଉ କରିଲ ନା, ଠିକ ସେମିତି ମୁଁ ମଧ୍ୟ କରୁଛି।
ହଁ। ହଁ,
ତୁମ ଯୋଉଟା କହିଲ ନା, ଠିକ ସେମିତି ମୁଁ ମଧ୍ୟ ସେମିତି ପ୍ରେମ କରୁଛି।
ସତରେ? ନା ବାବା, ଦରକାର ନାହିଁ ତମ ପ୍ରେମ।
ଆଲୋ ଏ ଦୀପାଲି, ତୋ ରୂପ ଯୌବନ ଦେଖି କରେ ମତେ ପାଗଳ, ଦଧି ନଉତି ରେ ମୋର ଆରେ ମଗଳା ହାର।
ହଁ।
ତୋ ରୂପ ଯୌବନ ଦେଖି କରେ ମତେ ପାଗଳ, ଦଧି ନଉତି ରେ ମୋର ଆରେ ମଗଳା ହାର। କରିନେ ନିଜର ତୋ ପାଖକୁ କୋଲକୁ। ଆରେ ହେ ଦୀପାଲି, ମୁଁ ଇଚ୍ଛା କରିଛି ତୋ ଚୋରା ପ୍ରେମକୁ, ମୁଁ ଇଚ୍ଛା କରିଛି ତୋ ଚୋରା ପ୍ରେମକୁ।
ହେଲେ କୋଉ କଥା?
ଆଲୋ ଏ ଦୀପାଲି।
ହଁ।
ସତରେ ନା, ତୁମ ଆଖିର ଭାଷାକୁ ମୁଁ ପଢ଼ି ସାରିଲିଣି। ତୁମେ କେବଳ ମୋତେ ହିଁ ଭଲ ପାଉଛ। ହଁ, ଯଦି ଛବର ଘର ଛୋଟ ଘର ପୁଅ ଭାବି ଘୃଣା କରୁଛ ଯଦି, ତାହା ମୁଁ କହିପାରିବିନି। ହେଲେ କିନ୍ତୁ ତୁମେ ମୋତେ ହିଁ ଭଲ ପାଉଛ।
ହଁ, ତମେ ଜାଣି ସାରିଛ?
ହଁ।
ହେଲେ ତମେ ମତେ କେତେ ଭଲ ପାଅ?
କହିବି?
ହଁ।
ଆରେ ନା ନା, ମୁଁ କହିପାରିବିନି। ମୁଁ ଅନେକ ଭଲ ପାଏ, ମୋ ଜୀବନଠୁ ବି ଅଧିକ ଭଲ ପାଏ।
ତମ ଜୀବନଠୁ ବି ଅଧିକ ଭଲ ପାଅ?
ହଁ।
ସତରେ? ହେଲେ ତମେ କଣ ମତେ ତମ ଘରକୁ ନେଇ ଯାଇପାରିବ?
ହଁ, ନିଶ୍ଚୟ ନେଇକି ଯିବି।
ସତରେ?
ହଁ।
ସତ କହୁଛ ତ?
ଆଉ କଣ ମୁଁ ମିଛ କହିବି? ନା ଲୋ ଦୀପାଲି, ମୁଁ ପୁରା ସତ କହୁଅଛି।
ତାହେଲେ ହାତରେ ହାତ ଦେଇ କଥା ଦିଅ ଯେ ତମେ ଏ ଜନ୍ମରେ ନୁହଁ, ସାତ ଜନ୍ମରେ ମୋର ସାଥୀ ହବ।
ହାତରେ ହାତ ଦେବାକୁ ପୁଣି ପଡ଼ିବ?
ହଁ।
ଏ ଦୀପାଲି।
ମଥାରେ ହାତ ଦେଇ ବଚନ ଦେବାକୁ ପଡ଼ିବ ଯେ ତମେ ସବୁଦିନ ପାଇଁ ମୋର।
ହଉ, ଠିକ ଅଛି ଦୀପାଲି, ତାହେଲେ ତୁମ ମଥାରେ ମୁଁ ହାତ ରଖି କହୁଛି, ମୁଁ ଗୋଟିଏ ଜନ୍ମ ନୁହଁ, ଜନ୍ମ ଜନ୍ମ ପାଇଁ ତୁମର ହୋଇଯିବି।
ସତ କହୁଛ?
ହଁ, ମୁଁ ନିଶ୍ଚୟ ସତ କହୁଛି।
ସତରେ ତ? ହେଲେ କେବେ ଛାଡ଼ିକି ଏକା କରି ଚାଲିଯିବନି ତ?
ନା ନା ଦୀପାଲି।
ସତରେ?
ମୁଁ କାହିଁକି ଛାଡ଼ିକି ଯିବି?
ସତ କହୁଛ ତ?
ହଉ, ଠିକ ଅଛି, ତେବେ ଚାଲ ଆମ ଘରକୁ ଯିବା।
ଠିକ ଅଛି, ତାହେଲେ ଚାଲ ତମ ଘରକୁ ଚାଲିଯିବା।
ନା ନା ଦୀପାଲି, ଆମ ଘରକୁ ନୁହଁ। ହେଲେ ଦୀପାଲି, ସମୟ ଅଧିକ ହେଇଯାଇଛି।
ହଁ।
କାଲି ପୁଣି ଭେଟ ହେବା, ପୁଣି ଠିକ ଏଇ ସମୟରେ ଏଇ ଜାଗାରେ, ନା କଣ କହୁଛ?
ତମେ ପରା କହିଲ ଏଗୁଡ଼ି ଘର ନେଇକି ଯିବି।
ଆଲୋ ଏ ଦୀପାଲି, ଯଦି ମୋ ଉପରେ ଯଦି ବିଶ୍ୱାସ ନାହିଁ, ତାହେଲେ ଚାଲ ଏ ମନ୍ଦିରରେ ତୁମ ମଥାରେ ସିନ୍ଦୁର ଆଉ ତୁମ ଗଳାରେ ନିଶ୍ଚୟ ମଙ୍ଗଳସୂତ୍ର ପିନ୍ଧେଇବି।
ହଁ। ସତ କହୁଛ?
ହଁ।
ନା ନା, ସେ ତମେ ତାହେଲେ କାଲି ନିଶ୍ଚୟ ଆସିବ ନା?
ହଁ, ମୁଁ ନିଶ୍ଚୟ ଆସିବି।
ସତ କହୁଛ ନା?
ନା, ମୁଁ ସତ କହୁଛି, ମୁଁ ନିଶ୍ଚୟ ଆସିବି, ହେଲା?
ଭୁଲି ଯିବନି ତ?
ନା ନା, ମୁଁ ଜମା ଭୁଲିବିନି। ଦୀପାଲି, ତୁ କଣ କାନ୍ଦୁଛୁ?
ନା।
ନା ନା, କାନ୍ଦାଲୋ, ମୁଁ ନିଶ୍ଚୟ ଆସିବି।
ସତରେ?